ଫୁଲବାଣୀ। ଡ୍ରାଇଭର ଲୋଡ଼ କରିଥିଲେ, ମୁଁ ଜାଣିନି ସାର୍। ମୁଁ ଥିଲି ନାଇଁ, ମୁଁ ବାଟରୁ ଆସିଲେ। ଆମର ସେମାନେ କରିଛନ୍ତି କ'ଣ ମୁଁ ଜାଣିନି ସାର୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବସିଛି ସାର୍ ଗାଡ଼ିରେ। ଆଉ ସାର୍, ମୁଁ ଗାଡ଼ି ଓନର୍ କେସ୍ରେ ମୁଁ ଯାଇଥିଲି ସାର୍। ହଁ ସାର୍, ସେଇଟା ଚୋରି ହେଇଥିଲା ଗାଡ଼ିଟା, ସେଇ କେସ୍ରେ ମୁଁ ପଳେଇଥିଲି ସାର୍। ମୋତେ 2000, ମୋତେ ଗୋଟେ ଟ୍ରିପ୍ରେ ମୋତେ 2000 ଦିଅନ୍ତି, କିନ୍ତୁ ଗଞ୍ଜେଇ ବାବଦରେ ମୁଁ ଜାଣିନି ସାର୍। ଏଠି ନଡ଼ିଆ ଲୋଡ଼ ହେବ, ପାଳ ଭିଡ଼ୁ ନାଇଁ ଆଜ୍ଞା। ଡ୍ରାଇଭରଙ୍କର ସାର୍, ମୁଁ କେବେ ଯାଇନି ଆଜ୍ଞା। ସାର୍, ମୁଁ ହେଲପର୍ ଭାବରେ ମୁଁ କାମ କରୁଛି ଆଜ୍ଞା। ଆଜ୍ଞା, ଫାର୍ଷ୍ଟ ଟାଇମ୍ କେ ସାର୍ ମନ ଇଚ୍ଛା କହିଲେ ହେବ କି ସାର୍? ମୁଁ ତ କରିନି। ନାଇଁ ସାର୍, ଆମ ନଡ଼ିଆ ବାବଦରେ ନେଉ ସାର୍, ପାଳ ଭିଡ଼ା ଭିଡ଼ି, ଏଇ ଗଞ୍ଜେଇ ମୁଁ ଜାଣିନି।
ਜੋ ਕੁਝ ਹੈਗਾ ਸੀ ਦੱਸ ਤਾਂ ਦਿੱਤਾ, ਹੋਰ ਮੈਂ ਕੀ ਦੱਸਾਂ? ਕਿਆ ਬਣਾਵਾਂ? ਕਹਾਣੀ ਬਣਾ ਕੇ ਦੱਸਾਂ? ਕਹਾਣੀ ਬਣਾ ਕੇ ਦੱਸਾਂ? ਮਜਬੂਰੀ ਮੇਰੀ ਘਰ ਦੀ ਆ, ਲੋਨ ਦੀ ਸੀ, ਪੈਸਿਆਂ ਦੀ ਲੋੜ ਹੀ 15 ਲੱਖ। ਮੈਂ ਦੱਸ ਤਾਂ ਦਿੱਤਾ ਵੀ ਦੂਜੀ ਵਾਰ ਚੱਲਿਆ, 15-20 ਹਜ਼ਾਰ ਮਿਲਦਾ, ਹੋਰ ਨਹੀਂ ਕੋਈ। ਕੋਈ ਨਹੀਂ ਆ, ਮੈਂ ਹੀ ਆ, ਕਹਿ ਤੜਿਆ। क्या करें यार, मजबूरी है। मैं कह रहा हूँ, मजबूरी पे काम कर दिया। लॉकडाउन में बंद हुए ना, वो भी आज चढ़ा किस्तों का आज फिर।
लॉकडाउन में।
यार सामने तो बताते और की मैं।
ଆଜି ଦିନ ପ୍ରାୟ ସକାଳ 10:30 ସମୟରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ପୁଲିସ ତରଫରୁ ଗୋଟିଏ ଖବର ମିଳିଥିଲା ଯେ ଗଞ୍ଜେଇ ଚାଲାଣ ବିଷୟରେ। ସେ ଖବର ପାଇ IIC Khandagiri ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଷ୍ଟାଫ୍ ମାନେ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଯେହେତୁ ଗଞ୍ଜେଇଟି କନ୍ଧମାଳ ସାଇଡ଼ରୁ ଆସୁଥିଲା, ଏନ୍ଏଚ୍ରେ ପୁଲିସ ଜଗି ରହିଥିଲା। ପୁଲିସକୁ ଦେଖି ସେମାନେ ଭିତରେ ପଶିକି ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ଆମେ ତାଙ୍କୁ ଖାରବେଳ ପାର୍କ ପାଖରେ ଖଣ୍ଡଗିରି କୋଳଥିଆ ରୋଡ଼ରେ ଖଣ୍ଡଗିରି ପୁଲିସ ତାକୁ ଅଟକାଇବାକୁ ସକ୍ଷମ ହୋଇଥିଲା। ଗାଡ଼ିଟି ଗୋଟେ 10 ଚକିଆ ଗାଡ଼ି ଥିଲା ଏବଂ ତା'ର ରେଜିଷ୍ଟ୍ରେସନ୍ ନମ୍ବର AP 30X 3499। ସେଥିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ଅମୃତସରର, ତାଙ୍କ ନାଁ ହେଉଛି ମନଦୀପ ସିଂ, ଆଉ ଜଣେ ଫିରିଙ୍ଗିଆର, ତାଙ୍କ ନାଁ ହେଉଛି ମହେଶ୍ୱର ମଲ୍ଲିକ। ଦୁଇ ଜଣ ଧରା ହେଇଛନ୍ତି। ଗଞ୍ଜେଇ ପାଖାପାଖି 5 କ୍ୱିଣ୍ଟାଲ ଜବତ ହୋଇଛି। ବର୍ତ୍ତମାନ ତାହା ଓଜନ ଚାଲିଛି ଏବଂ ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯିବ। ସେମାନେ ଟ୍ରକ୍ରେ ଗୋଟେ ସ୍ପେଶାଲ ଚାମ୍ବର ବନେଇଥିଲେ, ଟ୍ରକ୍ର କ୍ୟାବିନ୍କୁ ଏକ୍ସଟେନସନ୍ କରିଥିଲେ, ତା ଭିତରେ ଗୋଟେ ସ୍ପେଶାଲ ଗଞ୍ଜେଇର ଗନ୍ଧକୁ ନ ଆସିବା ପାଇଁ ତା ଦେହରେ ଗନ୍ଧ କର୍ପୂର ମଧ୍ୟ। ସେଟା ବର୍ତ୍ତମାନ ତାଙ୍କୁ ଇଣ୍ଟ୍ରୋଗେସନ୍ କଲେ ଜଣାପଡ଼ିବ, ତା ଇଣ୍ଟ୍ରୋଗେସନ୍ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ତ ଦୁଇ ଜଣ ପର୍ଯ୍ୟନ୍ତ, ଦୁଇ ଜଣ ଅଛନ୍ତି। ଆଗକୁ ତାଙ୍କ ଯେ କେଉଁଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ, କେଉଁଠିକି ଡେଲିଭରି ଥିଲା, ଏସବୁ ଜିନିଷ ପଚରାପଚରି କଲା ପରେ ଜଣାପଡ଼ିବ।